ଶେଷ ପର୍ଯ୍ୟାୟରେ ନୂଆପଡ଼ା ଉପନିର୍ବାଚନ ପ୍ରଚାର। ତେବେ କ୍ୟାମ୍ପେନ୍କୁ ସେପଟେ ଜୋରଦାର କରିଛି କଂଗ୍ରେସ। ଦଳର ପ୍ରଚାର ମଙ୍ଗ ଧରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ, ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ ଲଲ୍ଲୁ, ବହୁ ହେଭିୱେଟ୍ ଓ ଷ୍ଟାର ପ୍ରଚାରକ ସଭା ଶୋଭାଯାତ୍ରାରେ ଯାଇ ଭୋଟ ମାଗୁଛନ୍ତି। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ବି ଜୋରଦାର କ୍ୟାମ୍ପେନ୍ କରୁଛନ୍ତି। କଂଗ୍ରେସ ନୂଆପଡ଼ା ଜିଲ୍ଲା ପାଇଁ ଅନେକ କାମ କରିଛି, ଆଉ କଂଗ୍ରେସ ଜିତିବ କହିଛନ୍ତି ବରିଷ୍ଠ ନେତା ସୁର ରାଉତରାୟ।
ନିର୍ବାଚନ ତାତି ପୁରା ହିଟ୍ ହେଇକି ଆମେ ଅଛୁ। ନମ୍ବର 1 ସ୍ଥାନରେ ଏ ଜନସାଧାରଣ ଦେଇଛନ୍ତି ଆମର ଘାସିରାମ ମାଝିକି। ଏଠି ତିନିଟା ଫାଇଟ୍ ହେଉଛି। ଗୋଟେ ଫାଇଟ୍ ହେଉଛି ବିଜେପି, ଗୋଟେ ହେଉଛି ବିଜେଡି। ଏ ଦୁଇ ଦଳ କମ୍ ନୁହନ୍ତି, ଏ ଦୁଇ ଦଳ ଭାରି ଷ୍ଟ୍ରଙ୍ଗ। ଲୋକ ମାଇଣ୍ଡ ମେକଅପ୍ କରିଦେଇଛନ୍ତି, ଯିଏ ଯାହା ଭାବ ଅପ୍ରିୟ ସତ୍ୟ। ରାହୁଲ ଗାନ୍ଧୀ ନାଁରେ ଆମେ ପାଇବୁ 5% ଭୋଟ। ସେ ଯେଉଁ ନାରୀ ନିର୍ଯାତନା ପାଇଁ, ଦରଦାମ ପାଇଁ, ଭୋଟ ଚୋରି ପାଇଁ ଯେଉଁ ଆନ୍ଦୋଳନ ଫାନ୍ଦୋଳନ କରୁଛନ୍ତି, ଏବଂ ଭକ୍ତ ଦାସ ପାଇଁ ପାଇବୁ ଆମେ 5%। ତମ ଏରିଆ ପାଇଁ ଏ ରୋଡ଼, ଏ ଡାକ୍ତରଖାନା, ଏ ସେଣ୍ଟ୍ରାଲ ସ୍କୁଲ ଆଉ ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ କରିଛନ୍ତି। ବାକି ଯାହା ମିଳିବ ତିନି ଭାଗ ଭୋଟ ହେଇଯିବ। ମୋ ଷ୍ଟାଟିଷ୍ଟିକ୍, ବିଜେପି ନେବ, ବିଜେଡି ନେବ।
10 ଭାଗ ପାଇଲେ ରାହୁଲ ଗାନ୍ଧୀ।
ଶୁଣନ୍ତେ, କଂଗ୍ରେସ ଗଲା, କଂଗ୍ରେସ 30 ଭାଗ ପାଇବ। ଏଇ ଯୋଉ 5-10% ପ୍ଲସ୍ ହବ, ରେଡି।
କଂଗ୍ରେସର ଆପଣ କେମିତି ଦେଖୁଛନ୍ତି ସ୍ଥିତି ସେଠି? କଂଗ୍ରେସ କିଭଳି ଭାବରେ ତାର କ୍ୟାମ୍ପେନ୍କୁ ଜୋରଦାର କରିଛି କୁନୁ?
ହଁ, ଦେଖନ୍ତୁ ଶିବାନୀ, ନିଶ୍ଚିତ ଭାବରେ ଏ ଯେଉଁ ନିର୍ବାଚନ ପ୍ରଚାର ଯେହେତୁ ଆଉ ଗୋଟିଏ ଦିନ ରହିଲା, ତେଣୁ ନିଶ୍ଚିତ ଭାବେ ତିନି ଦଳର ପ୍ରାର୍ଥୀ ଏବଂ ତାଙ୍କର ଯେଉଁ ଷ୍ଟାର ପ୍ରଚାରକ ମାନେ ଆସିଛନ୍ତି, ସେମାନେ ତାଙ୍କର ବେଷ୍ଟ ଦେବା ପାଇଁ ଚାହୁଁଛନ୍ତି। ଏଥିରୁ କଂଗ୍ରେସ ମଧ୍ୟ ପଛେ ନାହିଁ। କଂଗ୍ରେସ ମଧ୍ୟ ତାର ବେଷ୍ଟ ଦେବା ପାଇଁ ସେ ତାଙ୍କର ଯେଉଁ ପ୍ରାର୍ଥୀ ଅଛନ୍ତି ଘାସିରାମ ମାଝୀ ଏବଂ ପିସିସି ସଭାପତି ଭକ୍ତଚରଣ ଦାସ, ତାଙ୍କ ନେତୃତ୍ୱରେ ଏ ଯେଉଁ ପ୍ରଚାରଟାକୁ ଜୋରଦାର କରାଯାଇଛି। ଏବଂ ତାଙ୍କ ସହିତ ଯେଉଁ କଂଗ୍ରେସର ବରିଷ୍ଠ ନେତାମାନେ ଆସିଛନ୍ତି, ଯେମିତିକି ନିରଞ୍ଜନ ପଟ୍ଟନାୟକ ଆସିଛନ୍ତି, ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ଜେନା ଆସିଛନ୍ତି, ପିସିସି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଏବଂ ପ୍ରସାଦ ହରିଚନ୍ଦନ, ଏଭଳି ଅନେକ ବରିଷ୍ଠ ନେତାମାନେ ଆସିଛନ୍ତି ଏବଂ ସେମାନେ ବିଭିନ୍ନ ଗାଁରେ ତାଙ୍କର ପ୍ରଚାର ଜୋରଦାର କରିଛନ୍ତି। ଆପଣ ଜାଣିଥିବେ, କଂଗ୍ରେସ ଏଇଠି ନୂଆପଡ଼ା ପାଇଁ ତାର ଇସ୍ତିହାର ପ୍ରକାଶ କରିଛି ଏବଂ ସେଥିରେ ନୂଆପଡ଼ା ଜିଲ୍ଲାର ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ପାନୀୟ ଜଳ, ଏ ଯେଉଁ ପ୍ରସଙ୍ଗକୁ ସେ ମୁଖ୍ୟ କରି ଲୋକଙ୍କ ଠାରେ ପହଞ୍ଚୁଛନ୍ତି ଏବଂ ଲୋକମାନଙ୍କର ପ୍ରିୟ ଭାଜନ ହେବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଯେମିତି ପାଞ୍ଚଟି ନ୍ୟାୟ କଥା କହୁଛନ୍ତି, ଯେଉଁଟାକି ଘାସିରାମ ମାଝୀ ଯେଉଁଠି ଯାଉଛନ୍ତି ସେଠି ଲୋକଙ୍କର ପାଞ୍ଚଟି ନ୍ୟାୟ ଅଧିକାର ଉପରେ ସେ କହୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିବା କି ଏ ଯେଉଁ ନିର୍ବାଚନରେ କଂଗ୍ରେସ ମଧ୍ୟ ପଛେ ନାହିଁ ଏବଂ ତାଙ୍କ ପ୍ରଚାରକୁ ମଧ୍ୟ ସେମାନେ ଜୋରଦାର କରିଛନ୍ତି।
ବିଲକୁଲ, ତାଙ୍କ ପ୍ରଚାରକୁ ମଧ୍ୟ କଂଗ୍ରେସ ଜୋରଦାର କରିଛି। କଂଗ୍ରେସ ମଧ୍ୟ ପଛରେ ନାହିଁ। ଯେଉଁଭଳି କ୍ରମରେ ଦୁଇ ଦଳ ସେମାନଙ୍କର ପ୍ରଚାର କରୁଛନ୍ତି, ଜୋରଦାର କ୍ୟାମ୍ପେନ୍ କରୁଛନ୍ତି, ସଭା କରୁଛନ୍ତି, କଂଗ୍ରେସ ମଧ୍ୟ ସେହି କ୍ରମରେ ଆଗରେ ରହିଛି।